ଏପ୍ରିଲ 22ରେ ଜମ୍ମୁ କାଶ୍ମୀରର ପହଲଗାମରେ ଘଟିଥିବା ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ କଡ଼ା ପଦକ୍ଷେପ ଉଠାଉଛନ୍ତି ଭାରତ ସରକାର। ସୁରକ୍ଷା ମାମଲାରେ କୌଣସି ପ୍ରକାରର ସାଲିସ କରିବାକୁ ପ୍ରସ୍ତୁତ ନାହାନ୍ତି ସରକାର। ପାକିସ୍ତାନ ନାଗରିକଙ୍କର ଭିସା ରଦ୍ଦ କରିବା ଏବଂ ଅଟାରୀ ବର୍ଡରକୁ ଅସ୍ଥାୟୀ ରୂପେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାରି ଭିତରେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ଆଜି ଶେଷ ହେଉଛି ଡେଡଲାଇନ। ତେବେ ପୂର୍ବରୁ ସାର୍କ ଭିସାଧାରୀଙ୍କ ପାଇଁ ଏପ୍ରିଲ 26 ତାରିଖ ଡେଡଲାଇନ ଥିବାବେଳେ ଆଜି ମେଡିକାଲ ଭିସାଧାରୀଙ୍କ ପାଇଁ ସମୟସୀମା ସରୁଛି। ଯେହେତୁ ଆଜି ଡେଡଲାଇନ ସରୁଛି, ତେଣୁ ପାକିସ୍ତାନ ନାଗରିକ ଭାରତ ନ ଛାଡ଼ିଲେ ଭୋଗିବେ ଦଣ୍ଡ। ପାକିସ୍ତାନୀଙ୍କ ବିରୋଧରେ ଇମିଗ୍ରେସନ ଏବଂ ଫରେନ୍ସ ଆକ୍ଟ 2025 ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଶ ନ ଛାଡ଼ିଲେ 3 ବର୍ଷର ଜେଲ୍ ଦଣ୍ଡାଦେଶ ସହିତ 3 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ। ଏପଟେ ଓଡ଼ିଶାରେ ଅଛନ୍ତି 12 ପାକିସ୍ତାନୀ। ସେମାନଙ୍କ ଭିତରୁ ଜଣେ ଭାରତ ଛାଡ଼ିଥିବା ବେଳେ ବାକି 11 ଜଣ କେବେ ଦେଶ ଛାଡ଼ିବେ ସେ ନେଇ ପରବର୍ତ୍ତୀ ନିର୍ଦ୍ଦେଶନାମା ପରେ ନିଷ୍ପତ୍ତି ନିଆଯିବ ବୋଲି ପୋଲିସ ଡିଜି ଗତକାଲି କହିଥିଲେ। ଏବଂ ଏସବୁ ଭିତରେ ସରକାରଙ୍କ ପଦକ୍ଷେପକୁ ନଜର। ପୂର୍ବରୁ ଆଇନ ମନ୍ତ୍ରୀ ଲଗାତାର ଭାବରେ କହୁଛନ୍ତି ସମସ୍ତେ ଦେଶ ଛାଡ଼ିବେ ଏବଂ ଏସବୁ ଭିତରେ ଆଜି ଯେତେବେଳେ ଡେଡଲାଇନ ସରୁଛି, ସେମାନେ କିଭଳି ଭାବରେ ପ୍ରତ୍ୟାର୍ପଣ କରାଯିବ ବା ସେମାନଙ୍କୁ ଏଠୁ ପାକିସ୍ତାନ ବିଦା କରାଯିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଏସବୁ ଭିତରେ ଅନେକ ମାନବୀୟ ସମ୍ବେଦନ ଦିଗ ମଧ୍ୟ ସାମ୍ନାକୁ ଆସିଛି। ସେମାନେ ନିଜର ଦୁଃଖକୁ ବଖାଣିଛନ୍ତି। ଯେତେବେଳେ ବର୍ଷ ବର୍ଷ ଧରି ସେମାନେ ଭାରତରେ ରହିଛନ୍ତି, ଏଇଠି ସମସ୍ତ ବନ୍ଧୁବାନ୍ଧବ, ସମ୍ପର୍କୀୟ, ପରିବାର ଏବଂ ବୟସ କାହାର ପରିଣତ ହେବାକୁ ମଧ୍ୟ ବସିଛି। ଏଭଳି ସ୍ଥିତିରେ ସେମାନେ କୁଆଡ଼େ ଯିବେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପାକିସ୍ତାନରେ ତାଙ୍କର କେହି ନାହାନ୍ତି, ପାକିସ୍ତାନରେ ସେ ଏବେ କାହାକୁ ଜାଣିନାହାନ୍ତି, ଏମିତି ଅନେକ କିଛି କଥା ସେମାନେ ଉଠାଇଛନ୍ତି। କିନ୍ତୁ ଏସବୁ ଭିତରେ ଭାରତର ଦାବି ଯେ ପାକିସ୍ତାନୀଙ୍କୁ ଦେଶରୁ ତଡ଼ ଆଉ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଭିନ୍ନ ଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଏ ପ୍ରସଙ୍ଗରେ କଥା ହେବା ପରେ ତତ୍ପରତା ଅଧିକ ପ୍ରକାଶ ପାଇଥିଲା। ଆଉ ଏସବୁ ଦିଗରେ ଭାରତ ସରକାର, ଓଡ଼ିଶା ସରକାର କୁହନ୍ତୁ, ବିଭିନ୍ନ ରାଜ୍ୟର ସରକାର, ପୋଲିସ ଡିଜି ଏ ସମସ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି। ଆଉ ଏହାରି ଭିତରେ ଅନେକ ପାକିସ୍ତାନୀ ଭାରତ ଛାଡ଼ି ସାରିଛନ୍ତି ଏବଂ ପାକିସ୍ତାନରେ ରହୁଥିବା ମଧ୍ୟ ଭାରତୀୟ ସେମାନେ ମଧ୍ୟ ଆସି ଦେଶରେ ପହଞ୍ଚିଛନ୍ତି। ଏବଂ ନଜର ରହିଛି ଓଡ଼ିଶାର ସେଇ 11 ଜଣଙ୍କ ଉପରେ ଯେଉଁମାନେ ଦେଶ ଛାଡ଼ିବାକୁ, ଓଡ଼ିଶା ଛାଡ଼ିବାକୁ ନାରାଜ, କାହିଁକିନା ତାଙ୍କ ପୁଅ, ଝିଅ, ପରିବାର, ସ୍ୱାମୀ ସମସ୍ତେ ଏଇଠି, ଆଉ ସେମାନେ ଏବେ କୁଆଡ଼େ ଯିବେ ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏବଂ ଏସବୁ ଭିତରେ ଗତକାଲି ଯେଉଁ ସୂଚନା ମଧ୍ୟ ଆସିଥିଲା ଯେ ପାକିସ୍ତାନୀ ମଧ୍ୟ ରାସନ କାର୍ଡ ହାତେଇଛନ୍ତି, ପାକିସ୍ତାନୀ ମଧ୍ୟ ରାସନ କାର୍ଡ ଜରିଆରେ ସମସ୍ତ ପ୍ରକାରର ସୁବିଧା ମଧ୍ୟ ପାଉଥିଲେ, କାହିଁକିନା ରାସନ କାର୍ଡ ଏକ ମାଧ୍ୟମ, ଏଥିରେ କେବଳ ଖାଦ୍ୟ ସୁରକ୍ଷା ମାଧ୍ୟମରେ କେବଳ ଚାଉଳ ଗହମ ମିଳୁନଥିଲା। ଏହାଦ୍ୱାରା ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କୁହନ୍ତୁ, ଆୟୁଷ୍ମାନ ଭାରତ ଯୋଜନାର କାର୍ଡ କୁହନ୍ତୁ, ଭିନ୍ନ ଭିନ୍ନ ସମୟରେ ସରକାରଙ୍କ ତରଫରୁ ଯେଉଁ ଯୋଜନା ବା କଲ୍ୟାଣକାରୀ ଯୋଜନାରେ ସହାୟତା ମିଳେ ତାର ଲାଭ ମଧ୍ୟ ପାକିସ୍ତାନୀ ଉଠାଉଥିଲେ। ୟାକୁ ନେଇକି ମଧ୍ୟ ଏକ ସାଂଘାତିକ କଥା ଗତକାଲି ଯୋଗାଣ ମନ୍ତ୍ରୀ ମଧ୍ୟ କହିଥିଲେ। ଏହାପରେ ମଧ୍ୟ ୟାକୁ ନେଇକି ରାଜନୀତି ବଢ଼ିଛି, ୟାକୁ ନେଇକି ଚର୍ଚ୍ଚା ମଧ୍ୟ ବଢ଼ିଛି ଯେ ଭାରତର ନାଗରିକତା ନାହିଁ କିନ୍ତୁ ରାସନ କାର୍ଡ ସେମାନଙ୍କର ରହିଥିଲା, ଏ କଥାକୁ ମଧ୍ୟ ସେ ଉଲ୍ଲେଖ କରିଥିଲେ।
नहीं, ऐसा कुछ होना नहीं चाहिए, क्योंकि दोनों मुल्क का आपस में मिलजुल के रहना चाहिए, क्योंकि आधे परिवार उधर है, आधे परिवार इधर है, तो ऐसा नहीं होना चाहिए, जुर्माना नहीं लगाना चाहिए, क्योंकि दोनों मुल्क का आपस में संबंध अच्छा हो। इंसानियत के नाते के हिसाब से तो गलत है, फिर हुकूमत को एक्शन लेना चाहिए उस पर। गलत है, इंसान तो इंसान है, चाहे उधर हो चाहे इधर है, दोनों इंसान ही है।
मैं सितंबर में आई थी 1.5 महीने की वीज़ा पर, यहाँ अपने मामू के घर होने, तो उनके मतलब शादी हो गई फिर मेरी, और 6 महीने के लिए मैंने नूरी वीज़ा के लिए अप्लाई किया था, पर मुझे दिया नहीं गया नूरी वीज़ा, मतलब मैं पेंडिंग पर थी, तो अब अचानक से बोल दिया कि आप जो हैं वो जाएंगे। भाई जो कानून में लिखी गई है उनके लिए वो सज़ा होनी चाहिए। मैं तो ये कहती हूँ, भले चाहे धर्म के नाम पे लड़ें, किसी चीज़ के भी नाम पे लड़ें, उनके लिए वही सज़ा होनी चाहिए। लड़ाई तो हर जगह ही हो रही है, कहाँ नहीं हो रही, सब जगह ही हो रही है।
पर ये चीज़ गलत है ना।
पर ये चीज़ तो है ही गलत। मैं तो यही कह रही हूँ, सख्ती होनी चाहिए, मतलब सुरक्षा भरपूर होनी चाहिए, तो आगे से मौका ही ना मिले किसी को।
अपनी वाइफ को छोड़ने आया हूँ। मेरी वाइफ आज से 7 दिन पहले आई थी कराची से और आज वापसी जा रही है। शादी हुई थी मेरी 2014 में। अचानक समझ नहीं आ रहा, क्या अब शब्द नहीं है मेरे पास बोलने के लिए कि किस हालात से मैं गुजर रहा हूँ, किस हालात में हूँ मैं, कोई समझने वाला नहीं है। मैं एक बेटा है मेरा 7 साल का, मेरे को तो ये लग रहा है कि भाई करा किसने और भुगत कौन रहा है। इस मासूम बच्चे की गलती क्या है, इस माँ की गलती क्या है और ये हमारी गलती क्या है। ये नहीं बोल रहा ये अच्छा हुआ, जो हुआ गलत हुआ, उस पर मैं भी गिल्टी हूँ बिल्कुल कि बहुत गलत हुआ, किसी के साथ भी हुआ, मेरे घर में भी होता तो मुझे दुख होता, लेकिन उसकी सज़ा ना सबको नहीं मिलनी चाहिए, जिसने किया उसको मिलनी चाहिए।